ଭାପୁର ମାତୃକୃପା ଫିଲିଙ୍ଗ ଷ୍ଟେସନ ନାମକ ପେଟ୍ରୋଲ ପମ୍ପରୁ ଲୁଟ୍ ଅଭିଯୋଗରେ ଛଅ ଗିରଫ। ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଭାପୁର ମାତୃକୃପା ଫିଲିଙ୍ଗ ଷ୍ଟେସନ ନାମକ ଏକ ପେଟ୍ରୋଲ ପମ୍ପ ଲୁଟ୍, ଚୋରା ମଦ ଓ କୋଇଲା ଚାଲାଣ ଘଟଣାରେ ଅପରାଧୀଙ୍କୁ ଗିରଫ କରିଛି ସଦର ଥାନା ପୋଲିସ। ସେମାନଙ୍କଠାରୁ ପୋଲିସ ଗୋଟିଏ ପିସ୍ତଲ, ଦୁଇଟି ମୋବାଇଲ, ଗୋଟିଏ କାର ବୋଲେରୋ ସମେତ ଦେଶୀ ମଦ ପ୍ୟାକିଂ ମେସିନ୍ ଆଦି ଜବତ କରିଛି। ଅଭିଯୁକ୍ତମାନେ କେନ୍ଦ୍ରାପଡ଼ା ଆଠଗଡ଼ ଓ ଢେଙ୍କାନାଳର ଭାପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ଗତ ମାସ 19 ତାରିଖରେ ମାତୃକୃପା ପେଟ୍ରୋଲ ପମ୍ପରୁ ଲୁଟ୍ ହୋଇଥିବା 49,600 ଟଙ୍କାରୁ 6,800 ଟଙ୍କା ପୋଲିସ ଉଦ୍ଧାର କରିଛି। ଏହାସହ ପୋଲିସ ଏବଂ କୋଇଲା ଟ୍ରକ୍ ଓ ତାର ମାଲିକ ଦୁଇ ଜଣଙ୍କ ସହ ମୋଟ ଛଅ ଜଣଙ୍କୁ ଗିରଫ କରିଛି ଢେଙ୍କାନାଳ ସଦର ପୋଲିସ।
ଗତ ଅଗଷ୍ଟ ମାସରେ ଆମର ବଳଦିଆବନ୍ଧ ଆଉ ଭାପୁର ଏବଂ କଟକ ତିଗିରିଆ ଏ ଅଞ୍ଚଳରେ ପେଟ୍ରୋଲ ପମ୍ପରୁ ଡକାୟତି ହେଇଥିଲା। ଏହି ଡକାୟତି ଟିମ୍କୁ ଧରିବା ପାଇଁ ଆମର ସଦର ଥାନା ଅଫିସରମାନେ ଇନ୍ସପେକ୍ଟର ଡାଳୁଆ, ସବ୍ ଇନ୍ସପେକ୍ଟର ପାତ୍ର ଆଉ ସବ୍ ଇନ୍ସପେକ୍ଟର ଭୂତିଆ, ଏମାନଙ୍କର ଗୋଟେ ଟିମ୍ ଫର୍ମ କରାଯାଇକରି ବ୍ୟାପକ ଚଢ଼ଉ କରାଗଲା। ତା ଭିତରେ ବର୍ତ୍ତମାନ ସୁଦ୍ଧା ଛଅ ଜଣ ଆକ୍ୟୁଜ୍କୁ, ଡକାୟତକୁ ଗିରଫ କରାଯାଇଛି। ସେମାନଙ୍କଠାରୁ ଗୋଟେ କଣ୍ଟ୍ରି ମେଡ଼୍ ବନ୍ଧୁକ ଯେଉଁଟା ସେମାନେ ୟୁଜ୍ କରିଥିଲେ, ଗୋଟେ ସୁଜୁକି ଜିକ୍ସର ମୋଟରସାଇକେଲ ଯେଉଁଟାକୁ ସେମାନେ ୟୁଜ୍ କରିଥିଲେ, ଆଉ ଗୋଟେ କାର୍ ଯେଉଁଥିରେ ସପୋର୍ଟିଂ ଟିମ୍ ମାନେ ଯେଉଁ ଡକାୟତମାନେ ଥିଲେ, ସେମାନଙ୍କର ଯେଉଁ କାର୍ ୟୁଜ୍ କରିଥିଲା, ସେଇଟା କାର୍କୁ ମଧ୍ୟ ଜବତ କରାହେଇଛି। ସେମାନଙ୍କର ମୋବାଇଲ ଫୋନ୍କୁ ଜବତ କରାହେଇଛି। କ୍ୟାସ୍ ବର୍ତ୍ତମାନ ସୁଦ୍ଧା 6500 ବର୍ତ୍ତମାନ ସୁଦ୍ଧା ଜବତ ହେଇଛି। ଆଉ ଚାରି ଛଅ ଜଣ ଆକ୍ୟୁଜ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାହେଇଛି। ଆଉ ସେଇ ଯେଉଁ ଆକ୍ୟୁଜ୍ ମାନେ, ସେମାନେ ହେଉଛନ୍ତି ଆମର ଢେଙ୍କାନାଳ ଭାପୁର ଅଞ୍ଚଳର ଆଉ କଟକ ଆଠଗଡ଼ ଆଉ କେନ୍ଦ୍ରାପଡ଼ା ଅଞ୍ଚଳର ବୋଲି ଆମର ଆସର୍ଟେନ୍ ହେଇଛି। ଆସୁଛି। ସେ ପରିପ୍ରେକ୍ଷୀରେ ମଧ୍ୟ ଆଉ କେତେଜଣ କ୍ରିମିନାଲ, ଏମାନେ ତ ପୁରା ଗୋଟେ ବିରାଟ ବଡ଼ ଗ୍ୟାଙ୍ଗ ନେଟୱାର୍କର, ସେମାନଙ୍କୁ ବହୁତ ଶୀଘ୍ର ଧରାଯାଉଛି। ଆଉ ଚାରିଜଣ ଆସାମୀମାନଙ୍କୁ କୋର୍ଟ ଫରୱାର୍ଡ଼ କରାହେଉଛି।
ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।